Jungle. Audio Jungle.
ଚଳିତ ବର୍ଷ ବଢ଼ିବନି ବିଦ୍ୟୁତ ବିଲ୍। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ 2026-27 ବର୍ଷ ପାଇଁ ନୂଆ ବିଦ୍ୟୁତ ଦର ଘୋଷଣା କରିଛନ୍ତି। ଲଗାତାର ପଞ୍ଚମ ବର୍ଷ ପାଇଁ ବିଦ୍ୟୁତ ଦର ଅପରିବର୍ତ୍ତିତ ରହିଛି। ନୂଆ ନିୟମରେ 15ଟି ବଡ଼ ମୁଖ୍ୟ କଥା ରହିଛି। ପ୍ରଥମ, ଦର ବଢ଼ିବ ନାହିଁ। ସାଧାରଣ ଗ୍ରାହକଙ୍କ ପାଇଁ ବିଦ୍ୟୁତ ବିଲରେ କୌଣସି ବୃଦ୍ଧି କରାଯାଇ ନାହିଁ। ସେହିପରି ଘରୋଇ ଗ୍ରାହକଙ୍କୁ 4% ରିହାତି ମିଳିବ। ଯଦି ଆପଣ ସମୟ ପୂର୍ବରୁ ଅନଲାଇନରେ ସମ୍ପୂର୍ଣ୍ଣ ବିଲ୍ ପଇଠ କରନ୍ତି, ତେବେ 4% ରିହାତି ପାଇବେ। ପ୍ରିପେଡ ମିଟର ବ୍ୟବହାର କରୁଥିବା ଗ୍ରାହକଙ୍କୁ ମଧ୍ୟ 4% ରିହାତି ମିଳିବ। ଇ ବିଲ୍ ପାଇଁ ମଧ୍ୟ ରିହାତି ରହିଛି। ଯେଉଁମାନେ କାଗଜ ବିଲ୍ ବଦଳରେ ଇଲେକ୍ଟ୍ରୋନିକ ବିଲ୍ ଗ୍ରହଣ କରିବେ, ସେମାନଙ୍କୁ 10 ଟଙ୍କା ଛାଡ଼ ମିଳିବ। ଏପଟେ ସମୟ ଅନୁଯାୟୀ ଶୁଳ୍କ ଧାର୍ଯ୍ୟ ହୋଇଛି। ଜୁଲାଇ 2026ରୁ ସ୍ମାର୍ଟ ମିଟର ଗ୍ରାହକଙ୍କ ପାଇଁ ସୌର ସମୟରେ, ଅର୍ଥାତ୍ ସକାଳ 8ଟାରୁ ଅପରାହ୍ନ 4ଟା ଯାଏଁ ବିଦ୍ୟୁତ ବିଲ୍ ଶସ୍ତା ହେବ। ପିକ୍ ସମୟରେ, ଅର୍ଥାତ୍ ସନ୍ଧ୍ୟା 6ରୁ ରାତି 12ଟା ମଧ୍ୟରେ ବିଦ୍ୟୁତ ମହଙ୍ଗା ହେବ। ନୂଆ ନିୟମରେ ସ୍ମାର୍ଟ ମିଟର ଉପରେ ଜୋର ଦିଆଯାଇଛି। ବିଦ୍ୟୁତ କ୍ଷୟ ରୋକିବାକୁ ସମସ୍ତ ଫିଡର ଓ ଗ୍ରାହକଙ୍କ ପାଖରେ ସ୍ମାର୍ଟ ମିଟର ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସିକ୍ୟୁରିଟି ଡିପୋଜିଟ୍ ଫେରସ୍ତ ପାଇଁ ବ୍ୟବସ୍ଥା ହୋଇଛି। ଯେଉଁମାନଙ୍କ ବିଦ୍ୟୁତ ସଂଯୋଗ ସ୍ଥାୟୀ ଭାବେ କଟିଯାଇଛି, ସେମାନଙ୍କ ପୁରୁଣା ସିକ୍ୟୁରିଟି ଟଙ୍କା ଫେରସ୍ତ ପାଇଁ ସରଳ ବ୍ୟବସ୍ଥା କରାଯାଇଛି।